ଆମେ କିଛି ନୂଆ କଥା ଜାଣିବା ନା ଆମର ଦରକାର ସମୟରେ ଆମେ କାହାକୁ ସାହାଯ୍ୟ ମାଗିପାରିବା, ମାନେ ଆମର ଦରକାର ସମୟରେ କିଏ ସେବା କରିପାରିବେ ଦେଖିବା। ନା ଆକ୍ସିଡେଣ୍ଟ ହେଇଗଲା, କିଏ ସେବା କରିବ? ଯଦି ଦରକାର ହେଲା ଆମର କ'ଣ, ଆଉ କ'ଣ ଚୋରି ଫୋରି ହେଇଗଲା ଆମର, କାହାକୁ ଆମେ କରିବା? ମୋର ଘର ପୋଡ଼ିଗଲା, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ତାକୁ କିପରି ସମାଧାନ, ଆମେ ସାହାଯ୍ୟ କିଏ କରିପାରିବ ଦେଖିବା। ନା 108 କଥା ଦେଖିବା। ନମ୍ବର ତ ଜାଣିଲେ 108। 108 ଆମର କ'ଣ ସେବା କରିପାରିବ? ଇଏ ହେଉଛି ଆମ୍ବୁଲାନ୍ସର ନମ୍ବର ହେଲା। ଆମ୍ବୁଲାନ୍ସ ଆମର କ'ଣ କରିବ ନା ଆମ୍ବୁଲାନ୍ସ ହେଉଛି କ'ଣ? ଆମ୍ବୁଲାନ୍ସ କ'ଣ, ଆମର ଆମେ ଯାଉଛୁ, ଆକ୍ସିଡେଣ୍ଟ ହେଇଗଲା, ତାହେଲେ ଆମେ କାହାକୁ ଫୋନ କରିବା ନା ଆମ୍ବୁଲାନ୍ସକୁ 108 ନମ୍ବର ମାରିକି ତାକୁ କଲ୍ କରିବା। ସେ କ'ଣ ସଙ୍ଗେ ସଙ୍ଗେ ଆମ ପାଖରେ ଉପସ୍ଥିତ ହେଇଯିବ। ତାପରେ ସେଇ ଗାଡ଼ିରେ ଆମେ କୋଉଠିକି ଯିବା ନା ହସ୍ପିଟାଲକୁ ଯାଇପାରିବା ବା ମେଡିକାଲକୁ ଯାଇପାରିବା। ସେଇଟା ଆମେ କ'ଣ ଚିକିତ୍ସା ହେଇପାରିବା, କ'ଣ ମାହାଳିରେ ମଧ୍ୟ ଚିକିତ୍ସା ଆମେ ହେଇପାରିବା। ତାପରେ ଦେଖିବା ନା କ'ଣ ନା 100, ଏଇ 100 ନମ୍ବର କାହାକୁ ଫୋନ କରିବା? ପୋଲିସକୁ ଫୋନ କରିବା 100ରେ। କ'ଣ ପାଇଁ 100ରେ ଫୋନ କରିବା ପୋଲିସକୁ? ପୋଲିସ ଆମର କ'ଣ କରିପାରିବ? ମନେକର ଯଦି ଆମର କ'ଣ ସୁନା ଟଙ୍କା କିଏ ଆସି ଘରେ ପଶିକି ଚୋରି କରିଦେଲା, ତାହେଲେ ଆମେ କ'ଣ କରିବା ନା 100 ନମ୍ବରକୁ ସଙ୍ଗେ ସଙ୍ଗେ ଜଣାଇଦେବା। ନା ସେଇ ଆସିଲେ ତାକୁ କ'ଣ ଦଣ୍ଡ ଦେବ। କାହାକୁ ନା ଚୋରିକୁ ଉପଯୁକ୍ତ ଦଣ୍ଡ ଦେବ ତା ପାଖକୁ ନେଇକି। ହେଲା 100ରେ କ'ଣ 100 ନମ୍ବର ଆମକୁ ଫୋନ କରିଦେବା। ଆମେ ଫୋନ କଲେ ପୋଲିସ ଆମ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାପରେ ଦେଖିବା ନା 101। 101 ହଉଛି କ'ଣ? ଦମକଳ କେନ୍ଦ୍ର। 101 ଆମର କ'ଣ କାମ କରିବ ନା 101 ହଉଛି ଦମକଳ କେନ୍ଦ୍ର। ମନେକର ଆମ ଘରେ ନିଆଁ ଲାଗିଗଲା ବା ଗ୍ୟାସ ହାଣ୍ଡି ଫାଟିକି ନିଆଁ ଲାଗିଗଲା ହଉ କି କାହାର କୋଉଠି ବାଣ କି ଫୁଟେଇଲା, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଯଦି ନିଆଁ ଲାଗିଗଲା, ଆମେ ସଙ୍ଗେ ସଙ୍ଗେ କାହାକୁ ଫୋନ କରିବା ନା ଦମକଳ କେନ୍ଦ୍ରକୁ ଫୋନ କରିବା। ସେ ଫୋନ କଲେ କ'ଣ କରେ? ସେ କ'ଣ ସାହାଯ୍ୟ କରିବ ଆମର? ନା ସିଏ ପାଣି ଧରିକି ଆସୁଛି। କ'ଣ ତାର ଗୋଟେ ପାଣି ଟାଙ୍କି ଅଛି, ସେ ପାଣି ସ୍ପ୍ରେ କରିବ ଘରେ, ଘର ହଉ କି ଆମର ଯାହା ବି ଅଛି। ଗୋଟେ ଆମର କ'ଣ ବିଲ୍ଡିଂରେ ନିଆଁ ଲାଗିଗଲା, ମାନେ କମ୍ପାନୀ ନିଆଁ ଲାଗିଗଲା, ସେ କ'ଣ ଦମକଳ କେନ୍ଦ୍ରକୁ ଫୋନ କଲେ ସେ ଆସିକିରି ନିଆଁ ଲିଭେଇ ପାରିବ, ହଁ ନାଇଁ? ତାପରେ ଦେଖିବା ନା 102 ଜନନୀ ଏକ୍ସପ୍ରେସ। 102 କ'ଣ କାମ କରେ ଆମର? ନା 102 ହେଉଛି ଆମର ଡେଲିଭରି କେସ୍, ହଁ ନାଇଁ? ନା ଯୋଉ ଗୋଟେ ଛୁଆ ଯୋଉ ଜନ୍ମ ହଉଛି, ଜନ୍ମ ହେବା ସମୟରେ ଆମେ କ'ଣ ତାକୁ ମେଡିକାଲ ନେବା ନିହାତି ଦରକାର। ତାହେଲେ ଆମେ କାହାକୁ ଫୋନ କରିବା ନା ଆମେ ତ ଅଟୋରେ ଯାଇପାରିବାନି, ବାଇକରେ ଯାଇପାରିବାନି। ତାହେଲେ ସିଏ ତାର ସୁବିଧା ପାଇଁ ଜନନୀ ଏକ୍ସପ୍ରେସ କାଢିଛି। କ'ଣ? 102 ନମ୍ବର। କୋଉ ନମ୍ବର? 102 ନମ୍ବର। ତାହେଲେ ଆମର ଯେତେବେଳେ ଡେଲିଭରି କେସ୍ ହେଉଛି ମାନେ ଅର୍ଜେଣ୍ଟ ଦରକାର ହେଉଛି, ଆମେ କ'ଣ 102କୁ ଫୋନ କରୁଛୁ। ସିଏ କ'ଣ କରୁଛି? ତା ଗାଡ଼ି ଧରିକି ଆସୁଛି, ସିଏ ତାକୁ ନେଇକିରି ମେଡିକାଲରେ ଯଥାଶୀଘ୍ର ପହଞ୍ଚି ପାରୁଛି। ତାହେଲେ ଦେଖିଲେ ହେଲେ ଆମ୍ବୁଲାନ୍ସ କେତେ ନମ୍ବର? ଆମ୍ବୁଲାନ୍ସକୁ କେତେ ନମ୍ବର କଲ୍ କରିବା?